ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜିର ଭିଡ଼ିଓ ଗୋଟେ ବହୁତ ବଢ଼ିଆ ଭିଡ଼ିଓ, ଯେଉଁଟାକି ଆପଣମାନଙ୍କୁ କାଫି ହେଲ୍ପଫୁଲ୍ ହେବ। ଆଜିର ଭିଡ଼ିଓ କେବଳ ହେଉଛି ଏଇଥିପାଇଁ, ଆପଣ ହ୍ୱାଟ୍ସଆପ୍ରେ ହେଉ କି ମେସେଞ୍ଜରରେ ହେଉ କି ଯେକୌଣସି ଜାଗାରେ ଆପଣ ଯେତେବେଳେ ଆପଣଙ୍କ ନିଜ ଫଟୋକୁ ଷ୍ଟିକର ବନେଇକି ପଠାଇବେ, ମୁଁ ତା ବିଷୟରେ ଆପଣମାନଙ୍କୁ ଆଜି ଦେଖେଇବି। ମୋ ନିଜ ଫଟୋକୁ ମୁଁ ଷ୍ଟିକର ବନେଇକି ଆପଣ କାହାକୁ ବି ହ୍ୱାଟ୍ସଆପ୍ରେ ସେଣ୍ଡ କରିପାରିବେ। କେମିତି ସେଣ୍ଡ କରିବେ ମୁଁ ଆପଣମାନଙ୍କୁ ଦେଖାଉଛି। କେମିତି ଆପଣ ସେଣ୍ଡ କରିବେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ କହୁଛି। ଆପଣମାନେ ଭିଡ଼ିଓକୁ ଦେଖି ଚାଲନ୍ତୁ। ଆଉ ହ୍ୱାଟ୍ସଆପ୍ରେ ଯେଉଁ ଷ୍ଟିକର ମୁଁ ସବୁ ବନେଇଛି, ଆପଣମାନେ ଦେଖନ୍ତୁ। ଇଏ ହେଉଛି ମୋ ଷ୍ଟିକର ସବୁ ବନା ହେଇଛି। ଦେଖନ୍ତୁ ଆପଣ ବର୍ତ୍ତମାନ କେମିତିଆ ଷ୍ଟିକର ସବୁ ବନା ହେଇଛି, ଆପଣ ଦେଖିପାରୁଥିବେ। ଇଏ ହେଉଛି ଷ୍ଟିକର ସବୁ ଅଛି, ବଢ଼ିଆ ଷ୍ଟିକର ସବୁ ରହିଛି। ଆପଣମାନେ ଆକୁ ଚାହିଁଲେ ଆପଣ ସେଣ୍ଡ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଲି, ଇଏ ଯେଉଁ ଷ୍ଟିକର ସବୁ ରହିଛି, ଆପଣମାନେ ଆକୁ ସେଣ୍ଡ କରିପାରିବେ। କୌଣସି ହ୍ୱାଟ୍ସଆପ୍ରେ ହେଉ, ଫେସବୁକ୍ରେ ହେଉ, ଯେକୌଣସି ଭାବେ କେମିତି ସେଣ୍ଡ କରିବେ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ସେଣ୍ଡ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ସେଣ୍ଡ କରିକି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଏଇ ସେଣ୍ଡ ହେଲା ଷ୍ଟିକର। ଆପଣ ସେଣ୍ଡ କରିକି ମୁଁ ଦେଖନ୍ତୁ, ବର୍ତ୍ତମାନ ଏ ଷ୍ଟିକର ସେଣ୍ଡ କରିକି ବର୍ତ୍ତମାନ ଆପଣମାନଙ୍କୁ ଦେଖେଇଲି। ଇଏ ହେଉଛି ମୋର ଷ୍ଟିକର, ମୋ ନିଜ ଓନ୍ ଷ୍ଟିକର। ଇଏ ସେଣ୍ଡ କରିକି ଆପଣଙ୍କୁ ଦେଖେଇଲି। ବର୍ତ୍ତମାନ କେମିତି ଆକୁ କେମିତି ବନେଇବେ ଆଉ କେମିତି ସେଣ୍ଡ କରିବେ, ମୁଁ ଆପଣଙ୍କୁ ପୁରା ଡିଟେଲ୍ ଆପଣଙ୍କୁ କହିବି। ଆପଣଙ୍କୁ ଯିଏ ଦେଖିବ, ଆପଣଙ୍କ ନିଜ ଷ୍ଟିକର ଯିଏ ଦେଖିବ, କହିବେ ଇଏ କେମିତି ଏ ଜିନିଷ କଲା, ନିଜ ମୋବାଇଲରେ ନିଜ ଷ୍ଟିକର କେମିତି ସେ ବନେଇକି ମୋ ପାଖକୁ ପଠେଇଲା। ସେ ଦେଖିବି ତାଜୁବ ହେଇଯିବେ, ଆଶ୍ଚର୍ଯ୍ୟ ହେଇଯିବେ। ଆପଣଙ୍କ ନିଜ ଷ୍ଟିକର ଆପଣ ବନେଇକି ଛାଡ଼ିପାରିବେ, ଅନଲାଇନ୍ରେ ଆପଣ ଛାଡ଼ିପାରିବେ, ହ୍ୱାଟ୍ସଆପ୍ରେ ବି ଛାଡ଼ିପାରିବେ। କେମିତି ବନେଇବେ ତା ପାଇଁ ଛୋଟିଆ ଛୋଟିଆ ଦୁଇଟା ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପୁରା କରିକି ଦେଖେଇବି। ସେ ଆପ୍ଲିକେସନ୍, ଛୋଟିଆ ଆପ୍ଲିକେସନ୍ ଦୁଇଟା ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ବହୁତ କମ୍ ସମୟ ଭିତରେ ହେଇଯିବ। ଆପଣ ଭିଡ଼ିଓ ଦେଖି ଚାଲନ୍ତୁ। ଆଉ ଗୋଟେ କଥା ରିକ୍ୱେଷ୍ଟ ମୁଁ ଆପଣଙ୍କୁ କରୁଛି, ଭିଡ଼ିଓକୁ ଆପଣ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ସ୍କିପ୍ କଟ୍ କରନ୍ତୁ ନାହିଁ। ଆପଣ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ଆପଣ ସବୁ ବୁଝିପାରିବେ ଆଉ ନିଜେ ଗୋଟିଏ ସେକେଣ୍ଡ ଭିତରେ ଆପଣ ଆପଣଙ୍କ ଷ୍ଟିକର ବନେଇକି ଆପଣ ସେୟାର କରିପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହୁଛି, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରିରେ। କେମିତି ସବସ୍କ୍ରାଇବ୍ କରିବେ ନା, ଏଇ ଭିଡ଼ିଓର ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗେଇ ଫ୍ରିରେ ସବସ୍କ୍ରାଇବ୍ କରନ୍ତୁ। ଆଉ ସାଥେ ସାଥେ ବେଲ୍ ଆଇକନ୍ ଆସିବ ତା ଡାହାଣ ପଟରେ, ଆପଣ ତାକୁ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଏଇଥିପାଇଁ ନୂଆ ନୂଆ ଲାଟେଷ୍ଟ ଆଉ ଟେକ୍ନିକାଲ ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣ ଏଇ ଟାଇପ୍ର ଭିଡ଼ିଓ ଆପଣ ସର୍ବପ୍ରଥମେ ମୋ ଭିଡ଼ିଓ ଆପଣ ଦେଖିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ଫ୍ରେଣ୍ଡସ୍, ଯେତେବେଳେ ଆପଣ ପ୍ରଥମ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ, ତା ନାଁ ହେଉଛି ବ୍ୟାକଗ୍ରାଉଣ୍ଡ ଇରେଜର। ତାର ଲିଙ୍କ୍ ବି ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆଉ ଗୋଟେ ଆପ୍ଲିକେସନ୍, ସେକେଣ୍ଡ ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ ପଡ଼ିବ ପର୍ସନାଲ୍ ଷ୍ଟିକର ଫର୍ ହ୍ୱାଟ୍ସଅପ୍। ଠିକ୍ ଅଛି, ଏଇ ଦୁଇଟା। ଇଏ ହେଉଛି ଗୋଟାଏ ବ୍ୟାକଗ୍ରାଉଣ୍ଡ ଇରେଜର ଆପ୍ଲିକେସନ୍, ଯେଉଁଟାକି ହେଉଛି ଏଇଟା ବ୍ୟାକଗ୍ରାଉଣ୍ଡ ଇରେଜର ଆପ୍ଲିକେସନ୍। ଇଏ ଏ ଆପ୍ଲିକେସନ୍ ଟିକେ ଆପଣ ଡାଉନଲୋଡ଼ କରିବାକୁ ପଡ଼ିବ, ବହୁତ କମ୍ ଏମ୍ବିର ଆପ୍ଲିକେସନ୍। ଆଉ ତାପରେ personal sticker for WhatsApp, personal sticker for WhatsApp, ଠିକ୍ ଅଛି, ଆକୁ ବି ଆପଣ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଆର ଦୁଇଟାଙ୍କ ଲିଙ୍କ୍ ବି ମୁଁ ଆପଣଙ୍କୁ ମୋର ଏଇ ଭିଡ଼ିଓର ତଳେ ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ଦୁଇଟାଙ୍କ ଲିଙ୍କ୍ ଦେଇଦେଇଛି। ଆପଣ ସେଠୁ ବି ଡାଉନଲୋଡ଼ କରିପାରିବେ, ନହେଲେ ସିଧା ଆପଣ ଯାଇକି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିନେବେ background eraser personal sticker for WhatsApp। ଇଏ ପ୍ଲେ ଷ୍ଟୋରରେ ଅଲରେଡ଼ି ଆଭେଲେବୁଲ୍ ଅଛି, ଆପଣ ପ୍ଲେ ଷ୍ଟୋରରେ ବି ଡାଉନଲୋଡ଼ କରିପାରିବେ, ନହେଲେ ମୋର ଏଇ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣଙ୍କୁ ଦୁଇଟା ଲିଙ୍କ୍ ଦିଆହେଇଛି, ତାକୁ ବି ଆପଣ ଡାଉନଲୋଡ଼ କରିପାରିବେ। କେମିତି ଆପଣ କରିବେ? ପ୍ରଥମେ ଆପଣ ବ୍ୟାକଗ୍ରାଉଣ୍ଡ ଇରେଜରକୁ ଯିବେ। ଯେତେବେଳେ ଆପଣ ବ୍ୟାକଗ୍ରାଉଣ୍ଡ ଇରେଜରକୁ ଯାଉଛନ୍ତି, ଦେଖନ୍ତୁ ଏଇ ଟାଇପ୍ର ଆପଣଙ୍କୁ ଇଣ୍ଟରଫେସ୍ ଆସିଯିବ। ଇଣ୍ଟରଫେସ୍ ଆସିଗଲା ପରେ ତଳେ ଦେଖାଯାଉଛି, ମଝିରେ ଲେଖା ହେଇଛି ଲୋଡ଼ ଫଟୋ। ଲୋଡ଼ ଫଟୋରେ ଆପଣ ହାତ ଲଗାନ୍ତୁ। ଲୋଡ଼ ଫଟୋରେ ଯେତେବେଳେ ଆପଣ ହାତ ଲଗାଉଛନ୍ତି, ତାପରେ ସିଧା ଆପଣଙ୍କୁ ସେ ଗ୍ୟାଲେରୀକି ନେଇଯିବ। ଗ୍ୟାଲେରୀକି ନେଇଯିବ। ଆପଣ ସିଧା ଗ୍ୟାଲେରୀକି ପଳେଇ ଯାଆନ୍ତୁ। ଗ୍ୟାଲେରୀକୁ ପଳେଇ ଯାଇକି ଆପଣ ଯେକୌଣସି ଆପଣଙ୍କ ଫଟୋ ଗୋଟେ ଚୁଜ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଯେକୌଣସି ଫଟୋ ଗୋଟେ ମୁଁ ଆମର ଚୁଜ୍ କରିନେଉଛି। ଠିକ୍ ଅଛି, ଯେକୌଣସି ଫଟୋ ଗୋଟେ ଚୁଜ୍ କରିନେଉଛି, କୌଣସି ଫଟୋ ଗୋଟେ ମୁଁ ଚୁଜ୍ କରିନେଉଛି। ହଁ, ଏଇ ଫଟୋ ମୁଁ ଚୁଜ୍ କରିନେଉଛି। କୌଣସି ଗୋଟେ ମୋର ଗୋଟେ ଫଟୋ ମୁଁ ଚୁଜ୍ କରିନେଉଛି। ଆପଣ ଦେଖିପାରୁଥିବେ ମୋର ଫଟୋ ଇଏ ସବୁ ଅଛି। ଯେକୌଣସି ଫଟୋ ମୁଁ ଗୋଟେ ଆପଣଙ୍କ ସାମ୍ନାରେ ଚୁଜ୍ କରିନେଉଛି। ଠିକ୍ ଅଛି, ଦେଖନ୍ତୁ ଏଇ ଫଟୋ ମୁଁ ବର୍ତ୍ତମାନ ଚୁଜ୍ କରିନେଇଯାଉଛି। କେଉଁଟା ନେବା, କେଉଁଟା ନେବା? କୌଣସି ଫଟୋ ଗୋଟେ ଚୁଜ୍ କରି ନେଇଯାଉଛି ଆପଣଙ୍କ ସାମ୍ନାରେ, ଜଷ୍ଟ ଆପଣଙ୍କୁ ଦେଖେଇବା ପାଇଁ।
କେମିତି ଇଏ ହେଉଛି ବୋଲି। ଠିକ୍ ଅଛି, ଏଇ ଫଟୋ ମୁଁ ଚୁଜ୍ କରି ନେଇଯାଉଛି। ଏଇ ଫଟୋ ମୋର ଗୋଟେ ଚୁଜ୍ କରି ନେଇଯାଉଛି। ଆପଣ ଦେଖିପାରିଲେ, ମୁଁ ଏ ଫଟୋ ଚୁଜ୍ କରିନେଲି। ଚୁଜ୍ କଲା ପରେ ଉପରେ ଦେଖାହେଇଛି, ଡାହାଣ ପଟରେ ଲେଖା ହେଇଛି ଉପରେ ଦେଖନ୍ତୁ ଡନ୍। ଆପଣ ଡନ୍ କରିଦିଅନ୍ତୁ। ଆପଣ ଯଦି କ୍ରପ୍ କରିବା ପାଇଁ ଚାହୁଁଛନ୍ତି କ୍ରପ୍ କରିବେ, ନହେଲେ ନାହିଁ। ଠିକ୍ ଅଛି, ଆଉ ଡନ୍ କରିଦିଅନ୍ତୁ। ଡନ୍ କରିସାରିଲା ପରେ ଆପଣ ସିଧା ଏଠି, ଆପଣ ଏଠି ଚାହିଁଲେ ମ୍ୟାନୁଆଲି ଆପଣଙ୍କର ଦେଇଛି, ମ୍ୟାନୁଆଲି ବି ଆପଣ ତାକୁ ଇଏ କରିପାରିବେ, ଏଇଭଳିଆ ଇରେଜ୍ କରିପାରିବେ। ଇରେଜ୍ କରିକି ଆପଣ ସିଧା ଇରେଜ୍ କରିକି ଆପଣ ଏଇଠୁ ସିଧା ଆପଣ କାଟି ଦିଅନ୍ତୁ। କାଟି ଦେଇକି ଆପଣ ସିଧା ଆକୁ ଇରେଜ୍ କରିଦିଅନ୍ତୁ। ଠିକ୍ ଅଛି, ଆକୁ ଚାହିଁଲେ ବି ଆପଣ ଏଠି ବଡ଼ କରିପାରିବେ, ବଡ଼ ହେଇ କରିପାରିବେ, ବଡ଼ କରିକି ଆପଣ ଏଠୁ ଇରେଜ୍ କରିପାରିବେ। ଠିକ୍ ଅଛି, ମୁଁ ଏଇ ବର୍ତ୍ତମାନ ଇରେଜ୍ କରିକି ଦେଖାଇଦେଲି ଆପଣଙ୍କୁ। ଜଷ୍ଟ ଆପଣଙ୍କୁ ଇରେଜ୍ କରିକି ଏଇଥିପାଇଁ ମୁଁ ଦେଖାଉଛି, ଦେଖନ୍ତୁ ଜଲ୍ଦି ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ସେଥିପାଇଁ ମୁଁ ଆପଣଙ୍କୁ ଜଲ୍ଦି କରିକି ଦେଖାଇ ପାରୁନି। ତଥାପି ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଯେତେ ଜଲ୍ଦି ହେବ ମୁଁ ଆପଣଙ୍କୁ କରିକି ଦେଖାଇବା ପାଇଁ। ଠିକ୍ ଅଛି, ମୁଁ ଏଇ ବର୍ତ୍ତମାନ ଭିଡ଼ିଓ ଆପଣଙ୍କୁ ବର୍ତ୍ତମାନ ଇରେଜ୍ କରିଦେଲି। ଇରେଜ୍ କରିଦେଇକି ଇରେଜ୍ କରିଦେଲି। ୟାର କାମ ହେଲା, ଇଏ ଆପ୍ଲିକେସନ୍ର କାମ ହେଲା, ଯେଉଁ ବ୍ୟାକଗ୍ରାଉଣ୍ଡ ଇରେଜର ଆପ୍ଲିକେସନ୍ର କାମ ହେଲା, ଇଏ ଆପଣଙ୍କ ଫଟୋକୁ ଇରେଜ୍, ଯେଉଁ ବ୍ୟାକଗ୍ରାଉଣ୍ଡକୁ ଇରେଜ୍ କରିବ, ଇରେଜ୍ କରିକି ତାକୁ PDF କରିଦେବ। ଠିକ୍ ଅଛି, ଇରେଜ୍ କରିକି ତାକୁ PDF କରିଦେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ କାଟିଦେଲି, ଆପଣଙ୍କ ସାମ୍ନାରେ ପୁରା କାଟିଦେଲି। କାଟିଦେଲି, ଆପଣ ଦେଖିପାରୁଥିବେ, କାଟିଦେଲି। କାଟି ସାରିଲା ପରେ ଆଉ ଆପଣଙ୍କର କିଛି କାମ ନାହିଁ। ସିଧା ଆପଣ ଏଠି ଉପରେ ଡୋନ୍ରେ ଆପଣ ହାତ ଲଗାନ୍ତୁ। ଡୋନ୍ରେ ଯେତେବେଳେ ଆପଣ ହାତ ଲଗାଉଛନ୍ତି, ଦେଖନ୍ତୁ ଆପଣଙ୍କର କଟିଗଲା। କଟିଗଲା ପରେ ଇଏ ଆପଣଙ୍କୁ ଇଏ ଯେଉଁ ସାଇଡ଼୍ ଗୁଡ଼ା ଯେଉଁ ଦେଇଛି, ମାନେ ଏଇ ଯେଉଁ ସାଇଡ଼୍ ଗୁଡ଼ା ଯେଉଁଗୁଡ଼ା କଟିନି, ମୁଁ ଯେଉଁଗୁଡ଼ା ଲିଭେଇ ଦେଇଛି, ସାଇଡ଼୍ ଗୁଡ଼ା ସବୁ ଲିଭେଇ ଦେଇଛି ବ୍ୟାକଗ୍ରାଉଣ୍ଡ, ଆଉ ଯେଉଁଗୁଡ଼ା ମୋ ମୁହଁ ସାଇଡ଼୍ରେ ଯେଉଁ ରହିଛି, ଯେଉଁ ଜିନିଷ ଗୁଡ଼ା ଗୋଟେ ଗୋଟେ ଜାଗାରେ ଅଳ୍ପ ଅଳ୍ପ ରହିଛି, ତାକୁ ଆପଣ ଲିଭେଇବା ପାଇଁ ଏଠି 1ରୁ 2 ନମ୍ବର କରିଦେବେ। 2 ନମ୍ବର କଲେ ସିଏ ଆପଣଙ୍କୁ କଟିକି ସେ ତାକୁ କାଟିଯିବ। ଫେର 3 ନମ୍ବର କରିଦେବେ। 3 ନମ୍ବର କଲା ପରେ 4 ନମ୍ବର କରିଦେବେ। 4 ନମ୍ବର କଲା ପରେ 5 ନମ୍ବର କରିଦେବେ। 5 ନମ୍ବର କଲା ପରେ ଇଏ ପୁରା ସାଇଡ଼୍ ଆପଣଙ୍କ ବଡି ସହିତ ପୁରା ସେମ୍ ହେଇଯିବ ଆଉ ବ୍ୟାକଗ୍ରାଉଣ୍ଡକୁ ପୁରା ଇରେଜ୍ କରିଦେବ। ଠିକ୍ ଅଛି, ଇରେଜ୍ କରିଦେଲା। ଆପଣ ଦେଖିପାରୁଥିବେ ତଳେ 1 0ରୁ 1, 2, 3, 4, 5 ପର୍ଯ୍ୟନ୍ତ ଆପଣଙ୍କୁ ସ୍ମୁଥ୍ କରିବା ପାଇଁ, ପୁରା ସ୍ମୁଥ୍ କରିବା ପାଇଁ ଆପଣଙ୍କ ଷ୍ଟିକରକୁ କରିବା ପାଇଁ ଦେବ। କଲା ପରେ ଆପଣ 5 ନମ୍ବରକୁ ଯେତେବେଳେ ପଳେଇବେ, ଉପରେ ଆପଣ ସେଭ୍ ଅପସନ୍ ଅଛି, ଆପଣ ସେଠି ସେଭ୍ କରିନେବେ। ଯେତେବେଳେ ଆପଣ ସେଭ୍ କରୁଛନ୍ତି, ସେଭ୍ କରିକି ଫିନିଶ୍ ଯେତେବେଳେ ଆପଣ କରୁଛନ୍ତି, ଫିନିଶ୍ କରିଦେଲେ, ଫିନିଶ୍ କରିଦେଲା ପରେ ସିଏ ଅଟୋମେଟିକ୍ ଆପଣଙ୍କର ସେଭ୍ ହେଇଗଲା। ସେଭ୍ ହେଇଗଲା ପରେ ଏଠି ଆଉ ଆପଣଙ୍କର କିଛି କାମ ନାହିଁ, ସିଧା ଆପଣ ବ୍ୟାକ୍ ପଳେଇବେ। ବ୍ୟାକ୍ ପଳେଇ ଯାଇକି ପର୍ସନାଲ୍ ଷ୍ଟିକର ଯେଉଁ ହ୍ୱାଟ୍ସଆପ୍, ଆଉ ଗୋଟେ ଯେଉଁ ଆପ୍ଲିକେସନ୍ ଆପଣଙ୍କର ପର୍ସନାଲ୍ ଷ୍ଟିକର ଫର୍ ହ୍ୱାଟ୍ସଆପ୍, ତା ଦେହକୁ ଆପଣ ଯିବେ। ଯେତେବେଳେ ଆପଣ ତା ଦେହକୁ ଯିବେ, ସେଠି ଆପଣଙ୍କୁ ପ୍ରଥମ ଆପଣଙ୍କୁ ଯଦି ଷ୍ଟିକର ଆଗରୁ ଥବ ତ ଭଲ କଥା, ଯଦି ଷ୍ଟିକର ନଥବ ତାହେଲେ ସେଇଠି ଆପଣ ହାତ ଲଗାଇବେ। ଯେତେବେଳେ ଆପଣ ଅଟୋମେଟିକ୍ ଆପଣ ଯେତେବେଳେ ସେଠି ଫଟୋ ସେଭ୍ କରିବେ, ଇଏ ଅଟୋମେଟିକ୍ ଇଏ ପର୍ସନାଲ୍ ଷ୍ଟିକର ଫର୍ ହ୍ୱାଟ୍ସଆପ୍ ଇଏ ଅଟୋମେଟିକ୍ ତା ସେ ଷ୍ଟିକରକୁ ଡିଟେକ୍ଟ କରିନେବ। ସିଏ ଅଟୋମେଟିକ୍ ତା ଆପ୍ଲିକେସନ୍ ଭିତରକୁ, ଇଏ ଆପ୍ଲିକେସନ୍ ଭିତରକୁ ସିଏ ଅଟୋମେଟିକ୍ ନେଇ ଆସିବ। କେମିତି ଜାଣିବ? ମୁଁ ବର୍ତ୍ତମାନ ଦେଖନ୍ତୁ, ମୋର ଯେଉଁ ଷ୍ଟିକର ସବୁ ଏଠି ଆଗରୁ ମୁଁ ସବୁ ବନେଇକି ରଖିଛି, ସେଥିରେ ଆପଣ ହାତ ଲଗାନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏବେ ଏଇ ଷ୍ଟିକରଟା ବନେଇଲି। ତଳେ ଦେଖନ୍ତୁ, ପଞ୍ଜାବୀ ଷ୍ଟିକର ଏଇ ବନେଇଛି, ସେ ପଞ୍ଜାବୀ ଷ୍ଟିକର ଦେଖନ୍ତୁ ତଳେ ପଳେଇ ଆସିଛି। ଆପଣ ଦେଖିପାରୁଥିବେ ତଳେ ପଳେଇ ଆସିଛି। ଠିକ୍ ଅଛି, ପଞ୍ଜାବୀ ଫଟୋ ଯେଉଁ ମୁଁ ଦେଇଛି, ସେ ଷ୍ଟିକର ହେଇ ତଳେ ପଳେଇ ଆସିଛି, ଆପଣମାନେ ଦେଖିପାରୁଥିବେ। ଇଏ ଅଟୋମେଟିକ୍ ଡିଟେକ୍ଟ କରିନେବ। ଡିଟେକ୍ଟ କରିସାରିଲା ପରେ ଆଉ ଆପଣଙ୍କର କାମ କ'ଣ? ଏଠି ଆପଣଙ୍କର ଆଡ଼୍ ଅପସନ୍ ଦେଇଦେବ। ଆଉ ଏଇ ଯେଉଁ ରାଇଟ୍ ଅପସନ୍ ଯେଉଁ ଅଛି, ସେଠି ଆପଣ ଅଟୋମେଟିକ୍ ସେ ଆମର ଫେସବୁକ୍କୁ, ସରି, ହ୍ୱାଟ୍ସଆପ୍କୁ ଅଟୋମେଟିକ୍ ସେ ନେଇଯିବ, ଡିଟେକ୍ଟ କରିନେବ ଅଟୋମେଟିକ୍। ଆପଣ ଯେତେବେଳେ ଆପଣ ହ୍ୱାଟ୍ସଆପ୍କୁ ଯିବେ, ଷ୍ଟିକରକୁ ଯିବେ, ଅଟୋମେଟିକ୍ ଆପଣଙ୍କୁ ଏ ଷ୍ଟିକର ସବୁ ଆପଣଙ୍କୁ ଦେଖେଇବ। କେମିତି ଦେଖେଇବ, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ଯେତେବେଳେ ଆପଣ ସେଠି ବ୍ୟାକଗ୍ରାଉଣ୍ଡ ଇରେଜ୍ କରିବେ, ସେଭ୍ କରିବେ, ତ ଇଏ ଅଟୋମେଟିକ୍ ଏଠିକି ଏଇ ଯେଉଁ ପର୍ସନାଲ୍ ହ୍ୱାଟ୍ସଆପ୍ ଯେଉଁ ଆପ୍ଲିକେସନ୍, ଇଏ ଏଠିକି ଆସିବେ। ତ ଏଠି ଆଡ଼୍ ଅପସନ୍ ଦେଇଦେବ। ଦେଖନ୍ତୁ, ଯେଉଁ ରାଇଟ୍ ଅପସନ୍ ଆପଣଙ୍କର ଦେଇଛି, ଏ ରାଇଟ୍ ଜାଗାରେ ଆପଣଙ୍କ ତଳେ ଯେମିତି ଦେଇଛି ଆଡ଼୍ ଅପସନ୍, ଏଠି ଆଡ଼୍ ଅପସନ୍ ଦେଇଦେବ। ଆଡ଼୍ରେ ଆପଣ ଓକେ କରିବେ ତ ସେ ଅଟୋମେଟିକ୍ ଆପଣଙ୍କ ହ୍ୱାଟ୍ସଆପ୍କୁ ସେଣ୍ଡ ହେଇଯିବ, ଅଟୋମେଟିକ୍ ସେଣ୍ଡ ହେଇଯିବ, ଅଟୋମେଟିକ୍ ଡିଲିଟ୍ କରିନେବ ଆପଣଙ୍କ ହ୍ୱାଟ୍ସଆପ୍କୁ। ସିଧା ମୁଁ ବର୍ତ୍ତମାନ ଆପଣଙ୍କୁ ଯାଇକି ଦେଖାଉଛି। ସେଠି ଆଡ଼୍ କରିବେ ତ ଅଟୋମେଟିକ୍ ହ୍ୱାଟ୍ସଆପ୍କୁ ସେ ପଳେଇଯିବ, ସେଣ୍ଡ ହେଇଯିବ, ପଳେଇଯିବ। ତାପରେ ଆପଣ ସିଧା ଆପଣଙ୍କୁ ହ୍ୱାଟ୍ସଆପ୍କୁ ଯାଆନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ ହ୍ୱାଟ୍ସଆପ୍ ଗଲି। ହ୍ୱାଟ୍ସଆପ୍ ଗଲା ପରେ ଆପଣ ଯାହାକୁ ଆପଣ ଷ୍ଟିକର ପଠାଇବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ବର୍ତ୍ତମାନ ଏଇ ଷ୍ଟିକର ଅପସନ୍ ଯେଉଁ ଦେଇଛି ତଳେ ଦେଖନ୍ତୁ, ଏଇ ଷ୍ଟିକର ଅପସନ୍ ଦେଇଛି, ଦେଖନ୍ତୁ, ସେ ଷ୍ଟିକରରେ ଆପଣ ହାତ ଲଗାନ୍ତୁ। ଯେତେବେଳେ ଷ୍ଟିକରରେ ଆପଣ ହାତ ଲଗାଉଛନ୍ତି, ସବା ତଳେ ଦେଖନ୍ତୁ ଗୋଟେ ଷ୍ଟିକର ଅପସନ୍ ଦେଇଛି, ତାପରେ ଗିଫ୍ ଅପସନ୍ ଦେଇଛି, GIF ଦେଇଛି, ତା ଏପଟକୁ ଡାହାଣ ପଟକୁ ଗୋଟେ ନୀଳ ଅପସନ୍ ଦେଇଛି। ଦେଖନ୍ତୁ, ଦେଖିଲେ, ଏଠି ଆପଣ ଯେତେବେଳେ ହାତ ଲଗାଉଛନ୍ତି, ସେଠି ଆପଣଙ୍କର ଯେଉଁ ପଞ୍ଜାବୀ ଫଟୋ ଆପଣଙ୍କର ମୁଁ ଯେଉଁ ସେଭ୍ କରିଥିଲି, ନ୍ୟୁରେ ଆସିକି ସେଭ୍ ହେଇଯାଇଥିବ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏଇ ସେଭ୍ ହେଇଯାଇଛି। ଠିକ୍ ଅଛି, ବର୍ତ୍ତମାନ ଦେଖିଲେ ଆପଣ ଷ୍ଟିକର, ଏଇ ଷ୍ଟିକର ଆପଣ ସିଧା ଏଠି ହାତ ଲଗାଇବେ। ଯେତେବେଳେ ହାତ ଲଗାଉଛନ୍ତି, ଅଟୋମେଟିକ୍ ସେ ସେଣ୍ଡ ହେବ। ଆପଣ ଯାହା ବି ସେଣ୍ଡ କରିବା ପାଇଁ ଚାହିଁବେ, ବାର ବାର ଯେତେ ଥର ସେଣ୍ଡ କରିବା ପାଇଁ ଚାହିଁବେ, ଦେଖନ୍ତୁ ଆପଣଙ୍କ ଷ୍ଟିକର ଆପଣଙ୍କର ସେଣ୍ଡ ହେଇ ଚାଲିଲା।
ଆପଣ ସେଣ୍ଡ କରିବାକୁ ଚାହିଁବେ ତ ଆପଣ ସେଣ୍ଡ କରିପାରିବେ। ଦେଖନ୍ତୁ, ଯେଉଁଥିରେ ଆପଣ ହାତ ଲଗାଇବେ, ସେଣ୍ଡ ଆପଣଙ୍କର ହେଇଚାଲିଲା। ଠିକ୍ ଅଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ବଢ଼ିଆ ଆପ୍ଲିକେସନ୍ ଇଏ। ଏଇ ଦୁଇଟା ଆପ୍ଲିକେସନ୍ ଆପଣ ଡାଉନଲୋଡ଼ କରନ୍ତୁ, ଡାଉନଲୋଡ଼ କରିକି ଆପଣ ସେଣ୍ଡ କରିଦେବେ। ଚାଲନ୍ତୁ ଦେଖିବା ବର୍ତ୍ତମାନ ଏଇ ଷ୍ଟିକର ଆସିଲା କି ନାହିଁ। ଦେଖନ୍ତୁ, ବର୍ତ୍ତମାନ ଏଇ ଷ୍ଟିକର ସେଣ୍ଡ ହେଇଯାଇଛି। ଏଇ ଷ୍ଟିକର ସିଏ ଆପଣଙ୍କ ସାଙ୍ଗ ନିଶ୍ଚିନ୍ତ ଭାବିବ ଯେ ଇଏ କେମିତି ବନେଇଲା, ତାର ନିଜ ନିଜ ଫଟୋର ଷ୍ଟିକର କେମିତି ବନେଇଲା। ଆଶ୍ଚର୍ଯ୍ୟ ହେଇଯିବ ଆକୁ ଦେଖିକି। ଯିଏ ବି ଯାହା କତିକି ବି ଆପଣ ପଠେଇବେ, ସିଏ ବି ଆଶ୍ଚର୍ଯ୍ୟ ହେଇଯିବ, କହିବ ନିଜ ଫଟୋରେ ଷ୍ଟିକର ସିଏ କେମିତି ବନେଇଲା। ଠିକ୍ ଅଛି, ଆପଣ ତାକୁ ଟିକେ ବହୁତ ଟିକେ ଇଏ କରିକି ବନେଇବାକୁ ପଡ଼ିବ। ସିଏ ବି ଆଶ୍ଚର୍ଯ୍ୟ ହେଇଯିବ, କହିବ ବହୁତ ମାଇଣ୍ଡ ଖର୍ଚ୍ଚ କରି କେମିତି ସିଏ ବନେଇଲା, ଆଉ ନିଶ୍ଚିନ୍ତ ଏ ପିଲାର କିଛି ଟ୍ୟାଲେଣ୍ଟ ଅଛି ମୋବାଇଲ ଟେକ୍ନୋଲୋଜିରେ। ଠିକ୍ ଅଛି, ଏଇ ଟାଇପ୍ର ଇଏ କରିବେ। ଭିଡ଼ିଓଟି କେବଳ ଆଜି ପାଇଁ ଏଇ ଷ୍ଟିକର କେମିତି ବନେଇବା ପାଇଁ ଥିଲା, ମୁଁ ଆପଣଙ୍କୁ କରିକି ଦେଖେଇଲି। ଦୁଇଟା ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଗୋଟା ହେଉଛି ବ୍ୟାକଗ୍ରାଉଣ୍ଡ ଇରେଜର, ଆଉ ଗୋଟା ହେଉଛି ପର୍ସନାଲ୍ ଷ୍ଟିକର ଫର୍ ହ୍ୱାଟ୍ସଅପ୍। ଦୁଇଟାଙ୍କର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ତଳେ ଡିସ୍କ୍ରିପ୍ସନ୍ରେ ଦୁଇଟାଙ୍କ ଲିଙ୍କ୍ ଦେଇଦେଇଛି, ଆପଣ ସେଠୁ ଡାଉନଲୋଡ଼ କରିନେବେ। ମୁଁ ଯେମିତି ଯେମିତି ଆପଣମାନଙ୍କୁ କରିକି ଦେଖେଇଲି, ପ୍ରୋସିଜର ଯେମିତି ଯେମିତି କରିକି ଦେଖେଇଲି, ତାକୁ ଆପଣ ଭିଡ଼ିଓକୁ ଆପଣ ଫଲୋ କରିବେ। ଫଲୋ କରି ଆପଣ ଥରେ ଶିଖିଗଲା ପରେ ଆଉ କୌଣସି ପ୍ରୋବ୍ଲେମ୍ ନାହିଁ, ଆପଣ ସବୁବେଳେ ଆପଣ ବନେଇ ପାରିବେ। ଠିକ୍ ଅଛି ଫ୍ରେଣ୍ଡ, ଏଇ ଥିଲା କେବଳ ଆଜିର ଭିଡ଼ିଓ, କେବଳ ଏଇଥିପାଇଁ ଥିଲା ଫ୍ରେଣ୍ଡ, ଯେଉଁ ଭିଡ଼ିଓଟି ଆପଣମାନଙ୍କୁ କାଫି ହେଲ୍ପଫୁଲ୍ ହେବ। ଆପଣ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଫ୍ରେଣ୍ଡସ୍, ଭିଡ଼ିଓକୁ ଗୋଟାଏ ତ ଲାଇକ୍ ନିଶ୍ଚିତ କରନ୍ତୁ, ଆଉ ସେୟାର କରି ସାଙ୍ଗମାନଙ୍କୁ ବି ଜଣାନ୍ତୁ, ଆଉ ସମସ୍ତଙ୍କୁ ଜଣାନ୍ତୁ। ଆପଣ ବି ଶିଖନ୍ତୁ ଆଉ ଅନ୍ୟମାନଙ୍କୁ ବି ଶିଖାନ୍ତୁ। ଠିକ୍ ଅଛି, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ପ୍ରୋସିଜର ହେଉଛି, ଏଇ ଭିଡ଼ିଓର ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ଫ୍ରିରେ ସବସ୍କ୍ରାଇବ୍ କରନ୍ତୁ, ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇଥିପାଇଁ ନୂଆ ନୂଆ ଏଇ ଟାଇପ୍ର ହେଲ୍ପଫୁଲ୍ ଟେକ୍ନିକାଲ୍ ଆଉ ନୂଆ ନୂଆ ହ୍ୱାଟ୍ସଅପ୍ ଫିଚର୍, ନୂଆ ନୂଆ ଫେସବୁକ୍ର ଫିଚର୍ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିବା ପାଇଁ। ତାହେଲେ ଆଜିର ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।